ପାଖେଇ ଆସୁଛି ନିର୍ବାଚନ। ନିର୍ବାଚନରେ ଲୋକଙ୍କ ନିକଟତର ହେବାକୁ ଆରମ୍ଭ ହୋଇଗଲାଣି ସବୁ ଦଳର ଉଦ୍ୟମ। ବିଜେଡି ମଧ୍ୟ ଏଥିରେ ପଛରେ ପଡ଼ିନି। ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଦଳ ପକ୍ଷରୁ ଉଦ୍ୟମ କରାଯାଇଛି। ଆଜିଠୁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ପରିବାର ସମ୍ପର୍କ ଯାତ୍ରା। ଘରକୁ ଘର ବୁଲୁଛନ୍ତି ନେତା ଏବଂ କର୍ମୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରୁ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଯାଏ ଚାଲିବ ଏହି ସମ୍ପର୍କ ଯାତ୍ରା। ପରିବାର ସହ ନେତା ଏବଂ କର୍ମକର୍ତ୍ତା ସମ୍ପର୍କ ଯୋଡ଼ିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ସେମାନଙ୍କ ଭଲମନ୍ଦ ବୁଝି ସହଯୋଗ କରିବେ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେଡି ରାଜ୍ୟବ୍ୟାପୀ ମତଦାତାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି।
ବିଜୁ ଜନତା ଦଳର ସୁଭାଷ ଜୟନ୍ତୀ ଠାରୁ ବିଜୁବାବୁଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଜାନୁଆରୀ 23 ଠାରୁ ମାର୍ଚ୍ଚ 5 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏଥିରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଆଗାମୀ ନିର୍ବାଚନ ପାଇଁ ଇଏ ଗୋଟେ ଭଲ କାର୍ଯ୍ୟ। ନାଇଁ, ଏବେ ଦରକାର ପଡ଼ିଲା, ଯେହେତୁ ଇଲେକ୍ସନ ଆଗରେ ଅଛି। ପରିବାର ସମ୍ପର୍କ ସମସ୍ତେ ଆମେ ଜନସମ୍ପର୍କରେ ଯେଉଁ ଯାଉଛୁ, ସମସ୍ତଙ୍କ ସହିତ ଆମେ କଣ୍ଟାକ୍ଟ ରଖିପାରୁନୁ। ତେଣୁ ପରିବାର ସମ୍ପର୍କ ପରିବାର ପରିବାର କରିଦେଲେ ତାହେଲେ ଲୋକମାନଙ୍କ ଅବଗତ ହେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।